ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଅପେକ୍ଷାରେ ମୃତ୍ୟୁବରଣ କଲେ ରୋଗୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକର ଅଇଁଗୋଳା ଗାଁରେ। ଗତକାଲି ରାତି 1 ସମୟରେ ଗାଁରେ ଜଣେ ମହିଳା ପେଟରେ ଭୀଷଣ ଯନ୍ତ୍ରଣା ଅନୁଭବ କରିଥିଲେ। 108 ଆମ୍ବୁଲାନ୍ସକୁ ଖବର କରିଥିଲେ ମଧ୍ୟ ସଠିକ୍ ସମୟରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ବିଳମ୍ବରେ ପହଞ୍ଚିବାରୁ ଆମ୍ବୁଲାନ୍ସକୁ 2 ଘଣ୍ଟା ଅଟକ ରଖିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଆମ୍ବୁଲାନ୍ସ ଠିକ୍ ସମୟରେ ନ ଆସିବାରୁ ରୋଗୀ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମ୍ବୁଲାନ୍ସ ପହଞ୍ଚି ପାରିଲାନି ଏବଂ ସ୍ୱାସ୍ଥ୍ୟ ବିଭାଗର ଚିତ୍ର ଯାହା ସାମ୍ନାକୁ ଆସିଛି, ଆମ୍ବୁଲାନ୍ସ ଅପେକ୍ଷାରେ ମୃତ୍ୟୁବରଣ କରିଛନ୍ତି ରୋଗୀ ଜଣକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀର କାକଟପୁର ବ୍ଲକର ଅଇଁଗୋଳା ଗାଁରେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ସନ୍ତୋଷ ରାୟ। ସନ୍ତୋଷ, ଏଇଭଳି ଘଟଣା ଦେଖିବାକୁ ମିଳିଛି ଯୋଉଠି ଅଇଁଗୋଳା ଗାଁରେ ଦେଖିବାକୁ ମିଳିଛି, ଯୋଉଠି ଆମ୍ବୁଲାନ୍ସକୁ ଫୋନ୍ କରାଗଲା ରାତିରେ ଯନ୍ତ୍ରଣା ହେବାରୁ ମହିଳା ଜଣଙ୍କର ଏବଂ ଠିକ୍ ସମୟରେ ନ ପହଞ୍ଚିବା କାରଣରୁ ମହିଳା ଜଣକ ମୃତ୍ୟୁବରଣ କରିଲେ, ଯାହାକୁ ନେଇକି ଆମ୍ବୁଲାନ୍ସକୁ ମଧ୍ୟ ଅଟକ ରଖିଲେ ଲୋକମାନେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ତେବେ ବର୍ତ୍ତମାନର କଣ ରହିଛି ସ୍ଥିତି ଏବଂ ସ୍ୱାସ୍ଥ୍ୟ ସେବାର ଯାହା ଚିତ୍ର ଯାହା ସରକାର କହୁଛନ୍ତି ସେଇ ଚିତ୍ର ବର୍ତ୍ତମାନ ଯେମିତି ଆମ୍ବୁଲାନ୍ସ ପହଞ୍ଚିବ ଏବଂ ମାତୃତ୍ୱ ନେଇକି ଏବଂ ଯାହା ରହିଛି ପେସେଣ୍ଟ ମାନଙ୍କୁ ଠିକ ସେ ସରକାର ମଧ୍ୟ ଦେଖିବେ, ସେଇ ସମସ୍ତ ଯାହା ସରକାରଙ୍କ ପ୍ରତିଶ୍ରୁତି ରହିଛି ତା ଉପରେ ମଧ୍ୟ ବର୍ତ୍ତମାନ ଏକ ଫମ୍ପା ଯାହା ତାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଏଇ ସବୁକୁ ନେଇକି କଣ ପ୍ରତିକ୍ରିୟା ଅଛି ଲୋକମାନଙ୍କର?
ହଁ, ଦେଖନ୍ତୁ ସୁଦର୍ଶନା, ଆମର କାକଟପୁର ବ୍ଲକ ସୋରବା ପଞ୍ଚାୟତ ଅଇଁଗୋଳ ଗାଁରେ ଏ ଘଟଣା, ଅଭାବନୀୟ ଘଟଣା ଘଟିଛି। ପ୍ରାୟ ଗତକାଲି ବିଳମ୍ବିତ ରାତିରେ ଅଇଁଗୋଳ ଗ୍ରାମର କ୍ରିଷ୍ଣା ବାରିକ ନାମକ ଜଣେ ମହିଳା, 45ରୁ 50 ବର୍ଷୀୟ ମହିଳା ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଘର ଲୋକମାନେ ଓ ଗ୍ରାମବାସୀ ମାନେ ମିଳିମିଶି 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ଆମ୍ବୁଲାନ୍ସର କୌଣସି ଅଧିକାରୀ କି କର୍ତ୍ତୃପକ୍ଷ କେହି ଫୋନ ଉଠାଇ ନଥିଲେ। ଏବଂ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଫୋନ କରିଥିଲେ ଜନନୀ ଏକ୍ସପ୍ରେସକୁ ଡକାଇବା ପାଇଁ, ସେମାନେ ମଧ୍ୟ ଉଠାଇ ନଥିଲେ। ଯେହେତୁ ପ୍ରାୟ ଦୀର୍ଘ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ପେଟରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରି କ୍ରିଷ୍ଣା ବାରିକ ଯେ ମହିଳା ଜଣକ, ସେ ସେଇଟାରେ ହିଁ ମୃତ୍ୟୁବରଣ କରିଥିଲେ। ତାପରେ ବିଳମ୍ବରେ 5ଟା 5:30 ଖଣ୍ଡେ, ଭୋର 5:30 ସମୟରେ ଆମ୍ବୁଲାନ୍ସ ସେଠାରେ ପହଞ୍ଚିଥିଲା। ଆମ୍ବୁଲାନ୍ସ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସକୁ ଅଟକ ରଖିଥିଲେ ଏବଂ ଆମ୍ବୁଲାନ୍ସର କର୍ମଚାରୀମାନେ ଧକ୍କା ଫକା ମରାମରି କରିଥିଲେ। ଯେହେତୁ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଯେମିତି ଗୋଟେ ଗରିବ ପରିବାରର ସେଇ ଯୋଉ କ୍ରିଷ୍ଣା ବାରିକ ଯିଏ ମୃତ୍ୟୁବରଣ କଲେ ମହିଳା ଜଣକ, ଅତ୍ୟନ୍ତ ଗରିବ ପରିବାର, ତାକୁ ନେଇ ସେଠାରେ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ଏବେ ପୋଲିସ ପହଞ୍ଚି ପରିସ୍ଥିତି ଶାନ୍ତ ରହିଛି। ଆଉ ଏଠାରେ ପ୍ରଶ୍ନ ଉଠୁଛି ଯେ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଏ ଅଞ୍ଚଳରେ ବିପର୍ଯ୍ୟସ୍ତ ହେବାକୁ ଲାଗିଛି।
ସନ୍ତୋଷ, ତେବେ ଆମ୍ବୁଲାନ୍ସ ଆସିଲା ବହୁତ ସମୟ ପରେ, 2-4 ଘଣ୍ଟା ପରେ ଆସିଲା। ତେବେ ସେ ନେଇକିନି ହସ୍ପିଟାଲରୁ ମଧ୍ୟ ଆମ୍ବୁଲାନ୍ସ କର୍ତ୍ତୃପକ୍ଷ ମଧ୍ୟ ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି, କାହିଁକି ଏତେ ବିଳମ୍ବ ହେଲା ଏବଂ 108 ଆମ୍ବୁଲାନ୍ସକୁ ଫୋନ କଲେ ସାଙ୍ଗେ ସାଙ୍ଗେ ପହଞ୍ଚିବାର ଯାହା ତାଙ୍କର ରହିଛି କଥା, କିନ୍ତୁ ବିଳମ୍ବ କୋଉ କାରଣରୁ ହେଲା?
ବିଳମ୍ବ ଗୋଟେ କାରଣ, ଚାରିଛକ ସେଠୁ ନିକଟସ୍ଥ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ନଥିଲା ବୋଲି ସେମାନେ ଯାହା ଆମ୍ବୁଲାନ୍ସ କର୍ମଚାରୀମାନେ ଅଭିଯୋଗ କରୁଛନ୍ତି। ବା ଗୋପର ସ୍ୱାସ୍ଥ୍ୟ କେନ୍ଦ୍ର କିନ୍ତୁ ଆମ୍ବୁଲାନ୍ସ ଆଭେଲେବଲ ଥିଲା, କିନ୍ତୁ ଆମ୍ବୁଲାନ୍ସ ସେଠାରେ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ର ଆମ୍ବୁଲାନ୍ସ ପହଞ୍ଚି ନଥିଲା। ଯେହେତୁ ଚାରିଛକରୁ ପୁନର୍ବାର 5:30 ବେଳେ ଯେତେବେଳେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ର ଆମ୍ବୁଲାନ୍ସ ପହଞ୍ଚିଲା, ସେଇଟାରେ ହିଁ ଘଟଣା ପହଞ୍ଚିବା ପରେ ହିଁ ଆମ୍ବୁଲାନ୍ସ ଅଟକ ରଖିଥିଲା। ଆଉ ଏ ସମ୍ବନ୍ଧରେ କୌଣସି ସ୍ୱାସ୍ଥ୍ୟ ଅଧିକାରୀ କୌଣସି ସୂଚନା ଦେଇନାହାନ୍ତି କଣ ପାଇଁ ବିଳମ୍ବ ହେଲା, କାହିଁକି ଏଭଳି ଘଟଣା ଘଟିଲା, ବିଳମ୍ବ ହେଇନାହାନ୍ତି। ଆଉ ପୋଲିସ ପହଞ୍ଚି ଘଟଣାସ୍ଥଳ ଅନୁଧ୍ୟାନ କରୁଛି, ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ଉଦ୍ଧାର କରିଛି।
ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସନ୍ତୋଷ ରାୟ। ଦେଖିବାକୁ ମିଳିଛି ଏଇଭଳି ସ୍ୱାସ୍ଥ୍ୟ ସେବାର ଚିତ୍ର ଦେଖିବାକୁ ମିଳିଛି ପୁରୀ କାକଟପୁର ଅଞ୍ଚଳରେ, ଯୋଉଠି ବିଳମ୍ବରେ ଆସିଛି ଆମ୍ବୁଲାନ୍ସ ଏବଂ ବିଳମ୍ବରେ ଆସିବା କାରଣରୁ ଗଭୀର ଯନ୍ତ୍ରଣାରେ ଛଟପଟ ହେଉଥିଲେ ମହିଳା ଜଣକ ଏବଂ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ଆମ୍ବୁଲାନ୍ସକୁ 2 ଘଣ୍ଟା ଅଟକ ରଖିଥିଲେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ମନ କଟି ଯାଉଛି।